ଇତିହାସରୁ କିଛି ଶିଖିନି ଝାରସୁଗୁଡ଼ା ପୋଲିସ। ଦିନେ ଏହି ଜିଲ୍ଲାରେ ପୋଲିସ ଉପସ୍ଥିତିରେ ତତ୍କାଳୀନ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କ ହତ୍ୟା କରାଯାଇଥିବା ବେଳେ ଏବେ ପୁଣି ସୁରକ୍ଷା ଓ ଗୋଇନ୍ଦା ବ୍ୟବସ୍ଥାର ବଡ଼ ବିଫଳତା ପଦାରେ ପଡ଼ିଛି। ଶନିବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ତାଙ୍କ ନିଜ ଜିଲ୍ଲାରେ ଶହ ଶହ ବିଜେପି କର୍ମୀ ଘେରିବା ଏବଂ "ସୁରେଶ ପୂଜାରୀ ଗୋ ବ୍ୟାକ୍" ନାରା ଦେଇ ତାଙ୍କ ଗାଡ଼ିକୁ ଅଟକାଇବା ଘଟଣା ଏବେ ସ୍ଥାନୀୟ ପ୍ରଶାସନ ଓ ଗୋଇନ୍ଦା ତନ୍ତ୍ର ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଣ କରୁଥିଲା ଗୋଇନ୍ଦା ବିଭାଗ? ସୂଚନା ଅନୁସାରେ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କାନ୍ଦାଘାଟ ଗ୍ରାମକୁ ସମଲେଇ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ମାତ୍ର ଭେଡେନ ନଦୀ ବ୍ରିଜ ନିକଟରେ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଓ ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମର୍ଥକମାନେ ପୂର୍ବରୁ ହିଁ ଜମା ହୋଇ ରହିଥିଲେ। ମନ୍ତ୍ରୀଙ୍କ କନଭୟ ପହଞ୍ଚିବା ମାତ୍ରେ ସେମାନେ ଗାଡ଼ିକୁ ଘେରି ଯାଇଥିଲେ ଏବଂ ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ। ସାଧାରଣତଃ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ଥାନୀୟ ପୋଲିସ ଓ ଲୋକାଲ ଇଣ୍ଟେଲିଜେନ୍ସ ୟୁନିଟ୍ ସମ୍ପୃକ୍ତ ଅଞ୍ଚଳର ଆଇନ ଶୃଙ୍ଖଳା ଓ ରାଜନୈତିକ ପରିସ୍ଥିତି ଉପରେ ନଜର ରଖିବା କଥା। ଅଗ୍ରିମ ସୂଚନାର ଅଭାବ। ଯଦି ଏତେ ସଂଖ୍ୟାରେ ଲୋକ ପୂର୍ବରୁ ସେଠାରେ ଜମା ହୋଇଥିଲେ, ତେବେ ପୋଲିସ ପାଖରେ ଏହାର ସୂଚନା କାହିଁକି ନଥିଲା? ମନ୍ତ୍ରୀଙ୍କ ଗାଡ଼ି ସେହି ଆନ୍ଦୋଳନକାରୀଙ୍କ ମଧ୍ୟରୁ ଯିବା ପୂର୍ବରୁ ପାଇଲଟ କାର କାହିଁକି ପରିସ୍ଥିତିକୁ ଆକଳନ କରିପାରିଲା ନାହିଁ? ନବ ଦାସଙ୍କ ହତ୍ୟାକାଣ୍ଡ ପରି ଏକ ସମ୍ବେଦନଶୀଳ ଘଟଣା ପରେ ବି ଝାରସୁଗୁଡ଼ା ପୋଲିସ କ୍ୟାବିନେଟ ମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଏତେ ହେୟ ଜ୍ଞାନ କେମିତି କଲା, ଯେଉଁଠି ପ୍ରଦର୍ଶନକାରୀ ମନ୍ତ୍ରୀଙ୍କ ଗାଡ଼ିର ଅତି ନିକଟକୁ ଚାଲି ଆସିଲେ? ଭାଇରାଲ ହେଉଥିବା ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ନିଜ ଦଳର ସମର୍ପିତ କର୍ମୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣି ବିଜେପି କର୍ମୀମାନେ ମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ପରିସ୍ଥିତି ଏଭଳି ହେଲା ଯେ ସୁରକ୍ଷା ଦାୟିତ୍ୱରେ ଥିବା ସ୍ୱଳ୍ପ ସଂଖ୍ୟକ ପୋଲିସ କର୍ମଚାରୀ ଭିଡ଼କୁ ନିୟନ୍ତ୍ରଣ କରିବାରେ କ୍ରମାଗତ ଭାବେ ଅସମର୍ଥ ହୋଇପଡ଼ିଥିଲେ। ଶେଷରେ ମନ୍ତ୍ରୀ ସୁରେଶ ପୂଜାରୀ ନିଜ କାର୍ଯ୍ୟକ୍ରମ ବାତିଲ କରି ସେଠାରୁ ଫେରିଯିବାକୁ ବାଧ୍ୟ ହୋଇଥିଲେ। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ସ୍ଥାନୀୟ ରାଜନୀତି ସରଗରମ ହୋଇଥିବା ବେଳେ ନା ରାଜ୍ୟ ସରକାର ନା ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ପକ୍ଷରୁ କୌଣସି ଅଧିକାରୀଙ୍କ ବୟାନ ଆସିଛି। କିନ୍ତୁ ଭିତରେ ଭିତରେ ଜିଲ୍ଲାର ରାଜନୈତିକ କନ୍ଦଳ ଯେ ଏବେ ସୀମା ପାର କରିଛି ଏବଂ ପୋଲିସର ନିଷ୍କ୍ରିୟତା ଯୋଗୁଁ ଯେକୌଣସି ସମୟରେ ପୁଣି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ତାହା ଏହି ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଝାରସୁଗୁଡ଼ା ପୋଲିସ ସୁରକ୍ଷା ଏସ୍ଓପିକୁ କଡ଼ାକଡ଼ି ପାଳନ କରି ନିଜ ଗୁଇନ୍ଦା ତନ୍ତ୍ରକୁ କେବେ ସଜାଡ଼ିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଝାରସୁଗୁଡ଼ା ଜିଲ୍ଲାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।